ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ କାର୍ଯ୍ୟକ୍ରମ, ଯେଉଁ ହେଲ୍ଥ କାର୍ଡ ବଣ୍ଟନ, ବି ପ୍ରେସକୁ ଡକା ହେଇନି, ପ୍ରେସ୍ ମିଡ଼ିଆ ବାଲାଙ୍କୁ, ତାକୁ ନେଇକି ସଭାପତି ହିସାବରେ ଆପଣଙ୍କ ମତ କ'ଣ?
ପ୍ରାକ୍ଟିକାଲ ଦେଖିବାକୁ ଗଲେ କାଲି ରାତି ମୋତେ 9ଟା ବେଳକୁ DPR phone କଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଭର୍ଚୁଆଲରେ ହେବ ଏବଂ ସେଠି ସାମ୍ବାଦିକମାନେ ଯିବେ ନାହିଁ, ପ୍ରୋଗ୍ରାମ ସରିଲା ପରେ ବାଇଟ୍ ଦେବେ। ମୁଁ କହିଲି କିଏ ବାଇଟ୍ ଦେବେ ଆଉ କେଉଁଠି ହେବ? ସେ କହିଲେ ସଂସ୍କୃତି ଭବନରେ ହେବ, ଆଉ ବାଇଟ୍ କିଏ ଦେବେ ଠିକ୍ ଭାବେ ସେ କହିପାରିଲେନି। କହିଲେ ବାଇଟ୍ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସରିଲେ ଆପଣମାନେ ସେ ବାହାରେ ଥିବେ, ସେଇଠି ବାଇଟ୍ ନେବେ। ମୁଁ ତାଙ୍କୁ ଖାଲି ପଚାରିଥିଲି ଯେ ବାହାରେ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି ବସିବା ପାଇଁ କି ରହିବା ପାଇଁ କି କ'ଣ ଏମିତି ସବୁ ଭିତରକୁ ନା ଗୋଟେ ଅନ୍ୟ ଟାଇମ୍ରେ ବାଇଟ୍ ପ୍ରୋଗ୍ରାମ୍ ଅଛି, କ'ଣ ସବୁ କିଛି ଫିକ୍ସ କରିଛୁ? ନାଇଁ, ସେଠି ଆପଣମାନେ ଅପେକ୍ଷା କରିଥିବେ ଆଉ ବାହାରିଲେ ବାଇଟ୍ ଆପଣ ମାନେ ନେବେ। ମୁଁ କହିଲି ହଉ, thank you କହିକି ଫୋନ୍ ରଖିଦେଲି। ପରେ ମୁଁ ଦେଖିଲି ଆଜି ସକାଳୁ ଆମର ସମସ୍ତ ସାମ୍ବାଦିକ ଫୋନ୍ କରିକିନି କହିଲେ, ସାର୍ ଆପଣ ଯେମିତି ହେଲେ ଆପଣ ଆସନ୍ତୁ 11ଟା ବେଳେ, ଆମେ ଗୋଟେ ଡିସିସନ୍ ନେବା କ'ଣ କରାଯିବ କ'ଣ ନାହିଁ। ତେଣୁ ମୁଁ 11ଟା ବେଳେ ଆସିଲି। ସବୁ ସାମ୍ବାଦିକ ଆମର ଯେତେ କାର୍ଯ୍ୟରତ ସାମ୍ବାଦିକ ସମସ୍ତେ ଅଛନ୍ତି, ସମସ୍ତେ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏଭଳି ଭାବରେ ବ୍ୟବହାର କରିବା ବା ଆମକୁ ନ ଡାକିବା ଏବଂ କିଛି ଆଗରୁ ନ ଜଣେଇବା ଏବଂ ବାଇଟ୍ କିଏ ଦେବ କିଛି ନ କହିବା, ଏହା ନିହାତି ଗୋଟାଏ ମାନେ ଅସୁନ୍ଦର କାମ। ଏମିତି କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା ଉଚିତ। ସମସ୍ତେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ଆଜି ସେଇ ନିଷ୍ପତ୍ତିଟା କାର୍ଯ୍ୟକାରୀ ହେବ କି ନାହିଁ ସମୟ କହିବ।